ପାହାଡ଼ି ଶୀତୁଆ ସକାଳରେ କୁହୁଡ଼ିର ଧଳା ଚାଦର, ଉପରକୁ ଚାହିଁଲେ ନୀଳ ଆକାଶ। ପତ୍ରରେ ପଡ଼ିଥିବା ଶିଶିର ଶୀତୁଆ ସକାଳକୁ ରୋମାଞ୍ଚକର କରୁଛି। ଏଠି ବସନ୍ତ ଆସିନି କି ପ୍ରକୃତି ବୈଶାଖର ପତ୍ର ଛଡ଼ା ଦେଇନି। ଏତେ ପରେ ମଧ୍ୟ ଏଠି ଆନନ୍ଦ ଏପରି କୋଳାହଳ କରୁଛି, ଯୁଆଡ଼େ ଆଖି ବୁଲାଇଲେ ସବୁଜିମାରେ ଭରା ପାହାଡ଼, ତାହା ମଧ୍ୟରେ ଅଳସୀ ଫୁଲର ଅପୂର୍ବ ସମ୍ଭାର, ଯାହାକି କୋରାପୁଟ ପ୍ରାକୃତିକ ସୌନ୍ଦର୍ଯ୍ୟକୁ କରୁଛି ଅଧିକ ମନଲୋଭା। ଖବର ଭିତରେ ଆଗକୁ ଆହୁରି ପ୍ରକୃତିର ମନଲୋଭା ଦୃଶ୍ୟ ଆସିବ। ତା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ପ୍ରକୃତି ପ୍ରେମୀ।
ଏ ଅଳସୀ ଗଛର ସୁନ୍ଦରତା, ପୁଣି ଏ ପରିବେଶ, ସାଇଡ଼ରେ ନାଳ ଅଛି, ନଦୀ ଅଛି, ଯେଉଁଟାକି ଦେଖିଲେ ମଣିଷ ଏଠି ଯେମିତି ବି ହେଉ ଟାଇମ୍ ପାସ୍ କରିବ, ରହିବ। ଯେତେ ଗୁଡ଼ାଏ ବି ଟେନସନ୍ ରହୁଛି, ଯେତେ ଗୁଡ଼ାଏ ବି ମନ, ଆଜିକାଲି ତ ଜାଣିଛନ୍ତି ସମସ୍ତଙ୍କର ବିଜି ସେଡ୍ୟୁଲ୍ ଚାଲିଥାଉଛି, କରୋନା ଉପଭୋଗ। ଏ ଜାଗାଟା ଦେଖନ୍ତୁ ଆପଣ, ପରିବେଶ କେତେ ସୁନ୍ଦର ଅଛି, ପାଣି, ଏ ଅଳସୀ ଫୁଲ, ଏଗୁଡ଼ାକ ଜାଗା। ଆପଣମାନେ ବି ନିଶ୍ଚୟ ଆସନ୍ତୁ, ଦେଖନ୍ତୁ, ଏପଟେ ଏ ପରିବେଶର ଉପଭୋଗ କରନ୍ତୁ।
ଅଳସୀ ଫୁଲରେ ସୂର୍ଯ୍ୟଙ୍କ ପହିଲି କିରଣ ପୁରା ପରିବେଶକୁ ମତୁଆଲା କରୁଛି। ଲାଗୁଛି ସତେ ଯେମିତି ଏକର ଏକର ଏହି ଅଳସୀ ଫୁଲ ରୂପରେ ପ୍ରକୃତି ରାଣୀ ସୁନାର ଓଢ଼ଣୀ ମେଲି ବସିଛି, ଆଉ ପବନର ଟିକିଏ ସ୍ପର୍ଶ ଏହି ଫୁଲର ମହକକୁ ଚାରିଆଡ଼େ ମହକିତ କରୁଛି। ପ୍ରକୃତିର ଏହି ଅପୂର୍ବ ସୌନ୍ଦର୍ଯ୍ୟ ପ୍ରେମିକ ପ୍ରେମିକାଙ୍କୁ ରୋମାଞ୍ଚିତ କରୁଛି ଆଉ ପର୍ଯ୍ୟଟକଙ୍କୁ ବି ବିଭୋର କରୁଛି। ବର୍ଷା ଛାଡ଼ି ଶୀତ ଆସିବା ପରେ ଏହା ହେଉଛି କୋରାପୁଟ ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ। ଆଉ ଅଳସୀ ଫୁଲର ସୌନ୍ଦର୍ଯ୍ୟରେ ବିଭୋର ହେବା ପାଇଁ ଏବେ ଜିଲ୍ଲାରେ ଧୀରେ ଧୀରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। କିଏ ଅଳସୀ ଫୁଲର କ୍ଷେତରେ ସେଲ୍ଫି ନେଇ ସ୍ମୃତି ସାଇତି ରଖୁଛି ତ ଆଉ କିଏ ଏହାର ମହକକୁ ଉପଭୋଗ କରୁଛି।
ମୁଁ ଫ୍ୟାମିଲି ସହିତ ଯାଉଥିଲୁ ନବରଙ୍ଗପୁରରୁ କୋରାପୁଟ। ତ ଆମେ ଯାଉଥିଲୁ, ଏଇଠି ଦେଖିଲୁ ବହୁତ ସାରା ସୁନ୍ଦର ବହୁତ ଅଳସୀ ଫୁଲ ଅଛି, ଜଙ୍ଗଲ ଫଙ୍ଗଲ ବି ପାଖରେ ଅଛି, ନଦୀ ନାଳ ବହୁତ ଅଛି। ଆମେ ନ ଏଠି ନ ଅଟକିକି ରହିପାରିଲୁନି, ଆସିଲୁ, ଫଟୋସ୍ ଉଠେଇଲୁ, ସେଲ୍ଫି ଉଠେଇଲୁ, ଆଇର ଉପଭୋଗ ସବୁ କଲୁ। ଏମିତିରେ ବି ବହୁତ ଥଣ୍ଡା ଦିନ, ବହୁତ ଭଲ ଲାଗିଲା।
ଆମେ ନବରଙ୍ଗପୁରରୁ କୋରାପୁଟ ଯାଉଥିଲୁ, ଆସିଲୁ, ଏଇଠି ଦେଖିଲୁ ବହୁତ ସୁନ୍ଦର ଜାଗାଟେ ଅଛି, ପାଖରେ ନଦୀ ନାଳ ବି ଅଛି। ତ ଫ୍ୟାମିଲି ସହିତ ଯାଉଥିଲୁ, ଏଇଠି ରହିଗଲୁ, ଫଟୋ ଉଠେଇଲୁ, ସେଲ୍ଫି ନେଲୁ। ଆଉ ଓଡ଼ିଶାବାସୀଙ୍କୁ କହୁଛି ଯେ ଆସନ୍ତୁ, କୋରାପୁଟ ଜାଗାରେ ବହୁତ ସାରା ଜିନିଷ ଅଛି।
ଶୀତଦିନ ଆସିବା କ୍ଷଣି କୋରାପୁଟର ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ ଆସନ୍ତି ପର୍ଯ୍ୟଟକ। କିଏ ଅଳସୀ ଫୁଲ କ୍ଷେତରେ ସେଲ୍ଫି ନେଇ ସ୍ମୃତି କରି ସାଇତି ରଖେ ତ ଆଉ କିଏ ସକାଳର କୁହୁଡ଼ି ଭରା ପରିବେଶ ଭିତରେ ନିଜକୁ ହଜାଇ ଦିଏ। ପ୍ରାକୃତିକ ସୌନ୍ଦର୍ଯ୍ୟ କିଛି ଲେଖିବାକୁ କବି ଓ ଲେଖକଙ୍କୁ ପ୍ରେରଣା ଦେଇଥାଏ, ମନରେ ଉନ୍ମାଦ ଭରିଥାଏ, କଳାକାରଟିଏ ପାଇଁ ନୂଆ କିଛି ଚିନ୍ତା କରିବାର ବାଟ ଫିଟାଇଥାଏ। ଆଉ ସେଇଥିପାଇଁ ତ ଏହି ଅଳସୀ ଫୁଲ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟର ଅନ୍ୟତମ ସ୍ରୋତ।
ଦେଖୁଛନ୍ତି ଆପଣ, ୱିଣ୍ଟର ସିଜନରେ ବି ଅଳସୀ ଫୁଲ ଯେଉଁ ପ୍ରକାର ହେଉଛି, ବହୁତ ପିସଫୁଲ୍ ଏରିଆ ଏଇଟା ଆଉ ବହୁତ ସୁନ୍ଦର ଜାଗା ବି। ଆଉ କୋରାପୁଟରେ, ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଏମିତି ଜାଗା, ପିସଫୁଲ୍ ଜାଗା ଆପଣଙ୍କୁ କେଉଁଠି ମିଳିବ ନାହିଁ। ମୁଁ ମୋ ଫ୍ରେଣ୍ଡ ସାଙ୍ଗରେ ଏଠି ଚିଲ୍ ଆଉଟ୍ କରିବା ପାଇଁ ଏଠି ଆସେ ଆଉ ବହୁତ ଶାନ୍ତି ଜାଗା।
କୋରାପୁଟକୁ ସ୍ପର୍ଶ କରିଛି ପହିଲି ଶୀତ। ଶୀତୁଆ କାକର କୁହୁଡ଼ିକୁ ଅଳସୀ ଫୁଲର ମହକ। ଯେ ଯିବ ଟିକେ ଅଟକି ଯିବ। ଅଳସୀ ଫୁଲର ମହକ ମହକିତ କରିଛି ଓଡ଼ିଶାବାସୀଙ୍କୁ।
କିଏ ସେଲ୍ଫି ନେଇ ମଜା ନେଉଛି ତ କିଏ ବସି ୟାର ଉପଭୋଗ କରୁଛି। ବୋରିଗୁମାରୁ ଅମୃତ ଖସଲାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।